ମୁଁ ଆଦିତ୍ୟ ପାଣି, ସାଂସଦ ପ୍ରତିନିଧି, ନିଆଳି ବ୍ଲକ।
କ'ଣ କହିବେ, ଯେଉଁ ସାମ୍ବାଦିକ କାଲି ଆମର ଟାଇମ୍ସ ଅଫ୍ ଓଡ଼ିଆ ବିନୟ ମହାପାତ୍ରଙ୍କୁ ଫୋନ୍ ଦ୍ୱାରା ହତ୍ୟା ଧମକ ଦିଆଯାଇଛି, ତାପରେ ଆପଣ କ'ଣ କହିବେ?
ମୁଁ ଶୁଣୁଥିଲି ଏଇଭଳି ଗୋଟିଏ ମେସେଜ ସୋସିଆଲ ମିଡ଼ିଆରୁ ମୁଁ ଶୁଣୁଥିଲି। ସେ ସାମ୍ବାଦିକଙ୍କୁ ହଉ ବା ଯେକୌଣସି ଜଣେ ସାଧାରଣ ନାଗରିକକୁ ହଉ, ମୁଁ ଜାଣିନି ଘଟଣା ପଛର କାରଣ, ମୁଁ ଜାଣିନି। କାରଣ ଭିତରକୁ ପଶିବା ପାଇଁକି ମୁଁ ଚାହୁଁନି, କାରଣ ସମାଜରେ ଅନେକ କିଛି କାରଣ ଅକାରଣ ଘଟେ। ତ ଏଇଭଳି ଯେଉଁ ଭାଷା ଗୋଟେ ଘୁରି ବୁଲୁଛି ସୋସିଆଲ ମିଡ଼ିଆରେ, ନିନ୍ଦନୀୟ। ଏଭଳି ଭାଷା ସାଧାରଣ ଭାବରେ ସଭ୍ୟ ସମାଜରେ ଗ୍ରହଣୀୟ ନୁହେଁ ବୋଲି ମୋର ମତ, ଅତି ଦୃଢ଼ତାର ସହ ମତ। ଏଭଳି ଭାଷା ଆଦୌ ସ୍ପୃହଣୀୟ ନୁହେଁ।